ମହାମାୟାଙ୍କ ମହାଷ୍ଟମୀ କୋଭିଡ କଟକଣା ସହ ମଣ୍ଡପରେ ଚାଲିଛି ଦୁର୍ଗାଷ୍ଟମୀ ପୂଜା। ବେଦମନ୍ତ୍ର ସାଙ୍ଗକୁ ଚଣ୍ଡୀପାଠରେ ପୂଜାର୍ଚ୍ଚନା। ସେପଟେ ଶକ୍ତିପୀଠରେ ନବମୀ ନୀତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଲେ ଡିଏମ୍କେ ସାଂସଦ କାନିମୋଇ କରୁଣାନିଧି। ନବୀନ ନିବାସ ଯାଇ ସୌଜନ୍ୟମୂଳକ ସାକ୍ଷାତ କଲେ କାନିମୋଇ। ପୁଣି ରେଡ୍ ଜୋନ୍କୁ ଫେରିଲା ଖୋର୍ଦ୍ଧା ଜିଲ୍ଲା। ଖୋର୍ଦ୍ଧାରେ 2535 ସକ୍ରିୟ ସଂକ୍ରମିତ। ଆଜି 323 ନୂଆ ପଜିଟିଭ୍ ଚିହ୍ନଟ। ଭୁବନେଶ୍ୱରରେ ବଢୁଛି ଆକ୍ଟିଭ୍ କେସ୍ ସଂଖ୍ୟା। ସତର୍କ ରହିବାକୁ ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସୂଚନା। ମନୀଷଙ୍କ ମୃତ୍ୟୁ ମାମଲାକୁ ନେଇ ବଢୁଛି ରହସ୍ୟ। କନ୍ଧମାଳରେ ସ୍ପେଶାଲ ସ୍କ୍ୱାଡ୍ରେ ଆଜି 2 ଜଣଙ୍କ ଆତ୍ମସମର୍ପଣ। ଏପର୍ଯ୍ୟନ୍ତ 3 ଅଟକ, ଜଣେ ସାମ୍ବାଦିକ ଥିବା ସୂଚନା। ପଚରାଉଚରା ପାଇଁ ଭୁବନେଶ୍ୱରରୁ ଗଲା ଟିମ୍। ରାଜ୍ୟ କଂଗ୍ରେସ ଭବନରେ ଭଙ୍ଗାରୁଜା। ଯୁବ କଂଗ୍ରେସ ଅଫିସରେ ଭଙ୍ଗାରୁଜା କଲେ ଅଜଣା ଦୁର୍ବୃତ୍ତ। ସକାଳ 6ଟା ବେଳେ ଘଟଣା ଘଟିଥିବା ସନ୍ଦେହ। ଆର୍ୟନ ଖାନଙ୍କ ଜାମିନ ଆବେଦନର ଶୁଣାଣି। ପକ୍ଷ ରଖିଲେ ଆର୍ୟନଙ୍କ ଓକିଲ। ଡ୍ରଗ୍ସ ମିଳିନଥିଲେ ବି ଷଡ଼ଯନ୍ତ୍ରରେ ଆର୍ୟନ ସାମିଲ ଥିବା ଜବାବ ରଖିଛି ଏନ୍ସିବି। ଏବଂ ଟି20 ବିଶ୍ୱକପ୍ ପାଇଁ ଆସିଲା ଟିମ୍ ଇଣ୍ଡିଆର ନୂଆ ଜର୍ସି। ନୂଆ ଜର୍ସିରେ ଫଟୋ ପୋଷ୍ଟ କଲା ବିସିସିଆଇ। ଆସନ୍ତା 17 ତାରିଖରେ ଆରମ୍ଭ ହେବ ଟି20 ବିଶ୍ୱକପ୍।